ସେପଟେ ଲଘୁଚାପର ରୂପ ନେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ସାରା ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, ପୁରୀ, କୋରାପୁଟ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ସେପଟେ ଆଜି ଓ କାଲି ବର୍ଷା ଯୋଗୁଁ ପବନର ବେଗ ସାମାନ୍ୟ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ରାଜ୍ୟରେ ପାଣିପାଗର ସ୍ଥିତି କିଭଳି ରହିଛି ଏବଂ ଘୂର୍ଣ୍ଣିବଳୟର ଗତି କେଉଁ ଦିଗକୁ ଗତି କରୁଛି, ସେ ନେଇ ଅଧିକ ଆଲୋଚନା କରିବେ। ଆମ ସହିତ ଉପସ୍ଥିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଗୌରାଙ୍ଗ ଚରଣ ବେହେରା। ସାର୍, କ'ଣ କହିବେ, ଯେଭଳି ଭାବେ ପାଣିପାଗ ସ୍ଥିତି ରହିଛି ଏବେ, କେମିତି ରାଜ୍ୟର ପ୍ରମୁଖ ଜାଗା ଗୁଡ଼ିକର ସ୍ଥିତି ରହିଛି?
ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଯେଉଁ ବର୍ଷାର ପରିମାଣରୁ ହୀରାକୁଦରେ 81.7 and ସମ୍ବଲପୁରରେ 72 ସେଣ୍ଟିମିଟର ମିଲିମିଟର ବର୍ଷା ହେଇଛି। ଏବଂ ଆମର ଆଗାମୀ ଦିନରେ ଯାହା ଜଣାପଡ଼ିଥିଲା ଯେ ଯେଉଁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିଲା, ତାହା ଆଜି ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ଆଉ 2 ଘଣ୍ଟା ପରେ ଆମର ବିଶେଷ ଆନାଲିସିସ୍ ସରିଲା ପରେ ଆମେ ସେଇଟାକୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବୁ। ଏଇ ଯେଉଁ ପ୍ରଭାବରେ ବର୍ଷା ଯଦି ହୁଏ, ଲଘୁଚାପର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା କିଛି ଉପକୂଳ ଜାଗାରେ ବର୍ଷା ହେବାର ରହିଛି ସମ୍ଭାବନା। ତା ଦେହରୁ ଅତି ପ୍ରବଳ ଭାବରେ ବର୍ଷା ହେବାର ଅଛି ଯେଉଁଟାକି ଦକ୍ଷିଣ ଓଡ଼ିଶା। ତେଣୁ ଆମର ଯେଉଁ ସାଧାରଣତଃ ବୁଝାଯାଏ ଯେ ଲଘୁଚାପଟି ଆମର ଯେଉଁ ହେଉଛି, କୌଣସି ମୌସୁମୀ ବାୟୁ ସକ୍ରିୟ ହେଇଛି ଯଦି ଆମେ କୁହାଯାଉଛି, ତାହେଲେ ଅର୍ଥ ହେଉଛି ଗୋଟେ ଲଘୁଚାପ ଆମର ବେ ଅଫ୍ ବେଙ୍ଗଲର ହେଡ଼୍ରେ ସୃଷ୍ଟି ହୋଇଥାଏ ଏବଂ ଯେଉଁ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେବା ଯୋଗୁଁ ଲଘୁଚାପଟି ଅତି ସକ୍ରିୟ ହୋଇଥାଏ। এই ସକ୍ରିୟ ହେବାର ଅର୍ଥ ହେଉଛି ଯେ ବର୍ଷାଟା ଆପଣଙ୍କୁ ଆମକୁ ମିଳିବ।
ଘୂର୍ଣ୍ଣିବଳୟ, ସାଧାରଣତଃ ଏଇ ଘୂର୍ଣ୍ଣିବଳୟର ଦିଗ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ବର୍ଷାର ପରିମାଣଟା କିଭଳି ଅଧିକ ହୁଏ ବୋଲି ଆମେ ସୂଚନା?
ଆମର ଯେତେବେଳେ ଲଘୁଚାପଟି ସମୁଦ୍ର ଭିତରେ ରହେ, ସେତେବେଳେ ଆମେ ଆମର ଜଳଭୂମି ବିଭାଗରେ ଆମର ବର୍ଷାର ପରିମାଣ ଅଧିକା ପାଉଥାଉ। ଯଦି ସେ ଲଘୁଚାପଟି ସ୍ଥଳଭାଗକୁ ଆସିଯାଏ, ତାପରେ ସେଇ ପ୍ରଭାବରେ ଆମର ବର୍ଷାର ପରିମାଣ ଟିକେ କମିଯିବ ବା ସେଇ ପ୍ରଭାବ ରହିବ ନାହିଁ। ତେଣୁ ବର୍ତ୍ତମାନ ଆମର ଯେଉଁ ଲଘୁଚାପଟିର ଅର୍ଥ ହେଉଛି ଯେ ମନସୁନ୍, ସାଉଥ୍ ୱେଷ୍ଟ ମନସୁନ୍ ବା ଦକ୍ଷିଣ ପଶ୍ଚିମ ମୌସୁମୀର ସକ୍ରିୟ ଅର୍ଥ ହେଉଛି ଗୋଟେ ଲଘୁଚାପଟି ଯେତେବେଳେ ହେବ, ସେ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ପଶ୍ଚିମବଙ୍ଗ, ପଶ୍ଚିମ ୱେଷ୍ଟ ବେ ଅଫ୍ ବେଙ୍ଗଲରେ, ସେତେବେଳେ ଆମର ମୌସୁମୀଟା ସକ୍ରିୟ ହୁଏ। ହଁ, ସିଏ 7.6 କିଲୋମିଟର ଥିଲା। ନିଶ୍ଚିନ୍ତ ଆଉ ତଳକୁ 7.6 କିଲୋମିଟର ବା 20,000 25,000 ଫୁଟ ଭିତରେ ଉପରେ ରହିଛି। ସିଏ ଯେତେ ତଳକୁ ଖସିବ ବା ଆମର ସମୁଦ୍ର ପତନ ଠାରୁ ଆହୁରି ତଳକୁ ଆସିଲେ, ତାହେଲେ ଆମର ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ବୋଲି ଆମେ ପୁରା କ୍ଲିଅର କଟ୍ ଆଭାସ ପାଇଯାଇଥାଉ।
ସାର୍, ଏ ଲଘୁଚାପ ସୃଷ୍ଟି ହେବା ଫଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା?
ପାଇଁ ଆମେ ଆଡ଼ଭାଇସ୍ ଦେଇଛୁ ଯେ not to venture deep sea, କାରଣ ଆଜିର ଯେଉଁ ଲଘୁଚାପର ସ୍ଥିତିକି ଆଉ ଟିକେ ଅନୁଧ୍ୟାନ କରିସାରିଲା ପରେ ଆମର ପବନର ବେଗ ଏସବୁ ଦେଖିକି ଆମେ ସେଇ ଅନୁସାରେ ଆଉ ନେକ୍ସଟ ଗୋଟାଏ ବେଳକୁ ଯେଉଁ ଆମର ପ୍ରାୟ ନିଶ୍ଚିତ ଆନାଲିସିସ୍ ବା ଇଏ କରାହେଉଛି, ସେଥିରେ ଆପଣମାନଙ୍କୁ ଆମେ ଖବର ସେଥିରେ ଜଣାଇବୁ ବା ଅଲଗା ଫିସରମ୍ୟାନ୍ ୱାର୍ଣ୍ଣିଂ ବି ରହିବ ଆଉ ଅତି ପ୍ରବଳରୁ ପ୍ରବଳ ବର୍ଷା ବି ରହିବାର ଦିଆଯିବ।
ସାର୍, ଯେମିତି କହୁଛନ୍ତି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେଉଁ କେଉଁ ପର୍ଟିକୁଲାର ଏରିଆ ଗୁଡ଼ାକରେ ବେସିକାଲି ବର୍ଷା ହେବାର ସମ୍ଭାବନା?
ଦକ୍ଷିଣ ଓଡ଼ିଶାରେ ଆମର ମାଲକାନଗିରି, କନ୍ଧମାଳ ଆଣ୍ଡ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ବି ରହିଛି, ଜଗତସିଂହପୁର ବି ରହିଛି, ଆଉ ବାଲେଶ୍ୱର ବି ଆମେ ରଖିବୁ, କାରଣ ସେଇ କ୍ଷେତ୍ରଟା ତାରି ପରିବେଶ ପରିସରରେ ଆସୁଛି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ କି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକ ବର୍ଷାର ସମ୍ଭାବନା ରହିଛି। ବେସିକାଲି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆମକୁ ସାର୍ ସୂଚନା ଦେଉଥିଲେ। ତ ଆର ଅଧିକ ଅପଡେଟ୍ ପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞ ପକ୍ଷରୁ ସମସ୍ତ କାର୍ଯ୍ୟସୂଚୀ କରାଯାଉଛି। ଅଧିକ ଅପଡେଟ୍ ସହିତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଯେଉଁ ବର୍ଷାର ସ୍ଥିତି ରହିଛି, ତାର କିଭଳି ରହିଛି ଗତି ଏବଂ ରାଜ୍ୟର କେଉଁ କେଉଁ ସ୍ଥାନରେ ଏ ବର୍ଷାର ପରିମାଣ ଅଧିକ ଭାବରେ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.